ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଗୁଗୁଲି। ଚାଲନ୍ତୁ, ରଜ ପାଇଁ କ'ଣ ଆଣିଛି ଦେଖିବା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ। ଚାଲନ୍ତୁ, କ'ଣ ଦେଖି। ଦେଖନ୍ତୁ ମେକଅପ୍ ବକ୍ସ।
ସାଙ୍ଗମାନେ, ଗୁଗୁଲ ରାଣୀ ଆମର ରଜ ପାଇଁ ସବୁ ଯାହା ସଜବାଜ ହେବା ପାଇଁ ଝିଅମାନଙ୍କର ଯାହା ଦରକାର ସବୁ ନେଇ ଆସିଛନ୍ତି। କିଛି ଅଧିକା ବି ନେଇ ଆସିଛନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ତାଙ୍କ କେତିକି ବଡ଼ ପିଲା, ମେକଅପ୍ ବକ୍ସ ଏକ ସବୁ ନେଇ ଆସିଛନ୍ତି। ହଉ, ରଜ ତ ଝିଅମାନଙ୍କର ମାନେ ହେଉଛି ଫେମସ୍ ପର୍ବ। ଆଉ ତା ସେ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି ସବୁ। ମୁଁ କିନ୍ତୁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଲି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଫ୍ରେଣ୍ଡସ୍ ମାନେ, ଆଜି ଗୁଗୁଲ ରାଣୀ ବି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। କହିଲେ, ମାମା, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି ରଜ ପାଇଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଜଲ୍ଦି ଜଲ୍ଦି ଦେଖେଇଦେଲି। ସେ ତାର କ'ଣ କ'ଣ ସବୁ ଆଣିଛି ସବୁ ଆପଣମାନଙ୍କୁ ଦେଖେଇଦେଲା, ଆଉ ତା ଷ୍ଟେସନାରୀ ଜିନିଷ।
ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ମୁଁ ଟିକେଟଟା ନେଇନି ରେ। ଦେଖିପାରୁଥିବେ ମାମା ଏଠି କ'ଣ କରୁଛନ୍ତି? ବାଦାମ ଭଜା, ବାଦାମ ଭଜା। ମାମା ଡର ମାଡୁଛି, ମୁଁ ଗୋଟେ ହାତରେ।
ହାଏ ସାଙ୍ଗମାନେ, ଆଜି ହେଲା ସଜବାଜ।
ଆଜି କ'ଣ ମାମା?
ଆଜି ବା ସଜବାଜ। କାଲିକି ରଜ, ଆସନ୍ତାକାଲି ହେଉଛି ପହିଲି ରଜ। ଆଜି ହେଲା ସଜବାଜ। ଆଜି ଆମେ ସବୁ ସଜବାଜ ହବା। ତ ମାଆକୁ ଆଗେ ସଜ କରିଦବ ହେଲା। ସାଙ୍ଗମାନେ, ବର୍ତ୍ତମାନ ଏଠି ମୋର କୁନ୍ଦୁରି ଆଳୁ ଭଜା ହେଲାଣି। ସେପଟରେ ମୁଁ ବାଦାମ ଭାଜୁଛି ଦେଖନ୍ତୁ, କାହିଁକିନା ଗୋଟେ ପିଠା ହବ। ସେ ପିଠାଟା ହେଉଛି ବିହାରୀ ମାନେ କରନ୍ତି, ସେଇଟା କ'ଣ ଠେକୁଆ ପିଠା, ସେଇଟା ବନେଇବି। ସେଥିପାଇଁ ବାଦାମ ଭାଜୁଛି। ଆଉ କେମିତି କ'ଣ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଶିଖିବେ, କରିବେ। ଆଜି ପାଗଟା ବି ମସ୍ତ ଦେଇଛି। ଆଉ କାଲି ତ ଆମର ରାତିରୁ ଲାଇନ୍ ନଥିଲା। କାଲି ସନ୍ଧ୍ୟା ବେଳକୁ ଯୋଉ ପବନ ବର୍ଷା ହେଲା।
ମାନେ କାଲି ଶୋଇପାରିଲୁନି। ତାପରେ ଆସିକି ଦାୱା ପାଖରେ ଶୋଇଲୁ। ହେଲେ ବି ଶୋଇପାରିଲୁନି, ମଶା କାଟିଲେ। ପୁଣି ଆମର ଧୂପକାଠି ନଥିଲେ, ମୋ ରେଣୁ ବୋଉ ଦେଲେ। ତାପରେ ମୋ ରେଣୁ ଯେତେବେଳେ ଦେଲେ, ଧୂପକାଠି ଲଗେଇକି ଟିକେ ସମୟ ଶୋଇଛୁ। ମାମା ଟିକେ ପିନ୍ଧିଲେ, ମାମା ଟିକେ ଶୋଇପଡ଼ିଲେ। ତାପରେ ମୁଁ ଟିକେ ଶୋଇଲୁ। ଯାଉ ଟିକେ ଶୋଇପାରିଲୁ। ଗୋଟିଏ ପର୍ଯ୍ୟନ୍ତ ଟୋଟାଲି ଶୋଇପାରିଲୁନି ଫ୍ରେଣ୍ଡସ୍ ମାନେ, ବୋଲେ ଅନିଦ୍ରା ହେଇଛୁ, ରାତି ଅନିଦ୍ରା। ହଉ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ସାଢ଼େ କ'ଣ କରୁଛନ୍ତି ଦେଖିବା। ଏଠି ମୋ ମା ଦେଖନ୍ତୁ ଚୂଳ ଖୋଳି ବସିଛନ୍ତି। ଏଠି କାହ୍ନା ଭାଇ, ବାପା ଗାଧେଇ ସାରିଲେଣି। ଏଠି ଜଣେ ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ। Free fire.
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ସବୁ ସାଙ୍ଗମାନେ ବହୁତ ଭଲରେ ଥାଆନ୍ତୁ। ଆଜି ତ ହେଲା ସଜବାଜ ଫ୍ରେଣ୍ଡସ୍ ମାନେ, କାଲିଠାରୁ ପହିଲି ରଜ। ଆଉ ରଜ ତ ଆମର 3 ଦିନ। ଓଡ଼ିଶାରେ ଆମର ଗୋଟେ ବହୁତ ବଡ଼ ପର୍ବ। ଖାସ କରି ଆମ ଓଡ଼ିଆମାନଙ୍କର ରଜ ପର୍ବଟା ହେଉଛି ମୁଖ୍ୟ ପର୍ବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ସଜବାଜରେ ମୁଁ କ'ଣ ସବୁ କରିବି, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଏମିତି ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଆବଶ୍ୟକ। ଏମିତି ମୋତେ ସବୁବେଳେ ଭଲ ପାଉଥାନ୍ତେ, ମାନେ ଆଜି ପର୍ଯ୍ୟନ୍ତ ଯେମିତି ଭଲ ପାଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଆନ୍ତୁ। ମୋର ତ ଗୋଟେ ଛୋଟ ଚ୍ୟାନେଲଟି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ସଜବାଜରେ ସବୁ ମୁଁ କ'ଣ କରିବି, ରଜ ପାଇଁ ସ୍ପେଶାଲ କ'ଣ ବନେଇବି, ଚାଲନ୍ତୁ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଗଲାଣି, ଦେଖନ୍ତୁ, ବର୍ତ୍ତମାନ ହେଲାଣି 10:30।
10:30 ହେଲାଣି, ଅଲରେଡ଼ି ମୁଁ ଖାଇକିରି ପଳେଇ ଆସିଲି। ମୁଁ ଆଉ ସକାଳୁ ବିଲକୁଲ ବ୍ଲଗ୍ ଆରମ୍ଭ କରିନି। ଝିଅ କ'ଣ ତାର ଗୁଗୁଲ ତାଙ୍କର କ'ଣ ବ୍ଲଗ୍ ଆରମ୍ଭ କରିଥିଲେ। ଆଉ ତାଙ୍କର ରଜ ପାଇଁ ତ ଗୁଡ଼ିଏ ଜିନିଷ ନେଇ ଆସିଛନ୍ତି ସଜବାଜ ହେବା ପାଇଁ। ଫ୍ରେଣ୍ଡସ୍ ମାନେ, ସେ ତ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେଇଛନ୍ତି କ'ଣ କ'ଣ ସବୁ ଆଣିଛନ୍ତି। ଆଉ ମୁଁ ରଜ ପାଇଁ ଫ୍ରେଣ୍ଡସ୍ ମାନେ ସବୁ କ'ଣ କରିବି, ଚାଲନ୍ତୁ ଦେଖିବା। ମୁଁ ପ୍ରାୟ ପ୍ରିପାରେସନ୍ ଅଧା ଅଧି କରିଦେଇଛି। ଆଉ ସେଥିପାଇଁ ଆଜି ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ସବୁ ଯୋଗାଡ଼ କରୁଥିଲି। କାହିଁକିନା ଆଜି ଟିକେ ବି କାଉଁଳିଆ ଅଛି ଫ୍ରେଣ୍ଡସ୍ ମାନେ। କାଲି ଯେଉଁ ଖରା, ଯେଉଁ ଗରମ, ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଆଉ ଗତକାଲିରେ ମୁଁ ଘି ପିଠା ବି ବନାଉଥିଲି, ସନ୍ଧ୍ୟା ହେଇଗଲା। ତାପରେ ଯେଉଁ ଘୂର୍ଣ୍ଣିଝଡ଼ ଆସିଲା, ପବନ ଯେଉଁ ରେଟ୍ରେ ହେଲା, ଆମର କାଲିଠାରୁ ଲାଇନ୍ ନଥିଲା। ଆଜି ସକାଳୁ ଯାଉ ଲାଇନ୍ ଆସିଲା, କିନ୍ତୁ କାଲି ରାତିରେ ବିଲକୁଲ ବି ଶୋଇନୁ। ଆଉ ରାତିରେ ନ ଶୋଇଲେ ତ ଆପଣମାନେ ଜାଣିଥିବେ ଯାହା ହେବ ଅବସ୍ଥା। କିନ୍ତୁ କ'ଣ କରିବା? କିନ୍ତୁ ଆଜି ପାଗଟା ମସ୍ତ ଅଛି, ମାନେ ପୁରା ରଜ ପାଗ ଆଜି। ନା ଖରା, ଆଉ ହାଲକା ହାଲକା ପବନ ହେଉଛି, ପୁରା କାଉଁଳିଆ ମସ୍ତ ପାଗ ଅଛି। ତେଣୁକରି ମୁଁ ଆଉ ସନ୍ଧ୍ୟାକୁ ରଖିବିନି ଫ୍ରେଣ୍ଡସ୍ ମାନେ, କାହିଁକିନା ସନ୍ଧ୍ୟା ବେଳକୁ ବହୁତ ପବନ ଫବନ ହେଉଛି। ବର୍ତ୍ତମାନ ଯାଉଛି, ଭାତ ଅଲରେଡ଼ି କରିଦେଇଛି, କାହିଁକିନା ଆଜି ପଖାଳ ନଥିଲା। ମୁଁ ଭାତ ଗରମ କଲୁ, ଖାଇଲୁ। କାଲି ଫ୍ରେଣ୍ଡସ୍ ମାନେ ମୁଁ କହୁଥିଲି ନା, ସୋମବାର ଆମର ମାଣ ଚାଉଳ ରନ୍ଧା ହେଇଥିଲା ଆଉ ମାଣ ଚାଉଳ ଖିଆ ହେଇଥିଲା, ଆଉ ଉଷୁନା ଭାତ ମୁଁ କରିନଥିଲି। ଆଉ ରାତିରେ ତ ସୋମବାର ଜଳଖିଆ କରି ଖାଇ ଦେଇଥିଲୁ। ଫ୍ରେଣ୍ଡସ୍ ମାନେ, ସକାଳୁ ଗରମ ଭାତ କରି ଅଲରେଡ଼ି ଆମେ ସମସ୍ତେ ଖାଇସାରିଲୁଣୁ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ବର୍ତ୍ତମାନ କ'ଣ ବନେଇବି ଆଉ କ'ଣ କି ପିଠା କରିବି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଚୁଲି ପାଖରେ ଦେଖନ୍ତୁ ମୋର ତରକାରୀ ବସିଛି, ଭେଣ୍ଡି ତରକାରୀ। ଅଲରେଡ଼ି ଭେଣ୍ଡି ଭାଜି ଦେଇଛି, ତାପରେ ଭେଣ୍ଡି ତରକାରୀ ବସେଇଛି। ତାପରେ ମୁଁ ତରକାରୀଟା ହେଇଗଲା ପରେ ପିଠା ପାଇଁ ପ୍ରିପାରେସନ୍ କରିବି। ଚାଲନ୍ତୁ, ମୁଁ କ'ଣ ସବୁ ଯୋଗାଡ଼ କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଠି ଅଟା ରଖିଛି, ଅଟାଟାକୁ ଚଲେଇବି। ମଇଦା ଅଲରେଡ଼ି ଚଲେଇ ଦେଇଛି। ମଇଦାରେ ହେବ ଫ୍ରେଣ୍ଡସ୍ ମାନେ ରୋଜ୍ କେକ୍, ଯେଉଁଥିପାଇଁ ସେଥିପାଇଁ ବନେଇ ଦେଇଛି ନଡ଼ିଆ କୋରିକିରି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି କ୍ଷୀର ନୁହଁ, ନଡ଼ିଆ ରସ। ଦେଖନ୍ତୁ, ଆଧିରେ ଗୋଟେ ପ୍ରସ୍ତୁତ ହେବ। ଏଇଟା ନଡ଼ିଆକୁ ମୁଁ କୋରେଇକିନି ପୁରା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ତା ରସ ଚିପୁଡ଼ି ବାହାର କରିଦେଇଛି। ଏଠି ମଇଦା ଅଲରେଡ଼ି ପୁରା ଚଲେଇ ଦେଇଛି। ଆଉ ଏ କିଛି ଚାଉଳ ଚୁନା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ହେଉଛି ଚାଉଳ ଚୁନା। ଇଏ ସବୁ ମିକ୍ସ ହେବ, ମିକ୍ସ ହେଇକି ଛଣା ହେବ। ତାର ଗୋଟେ ଛାଞ୍ଚ ଅଛି, ମୁଁ ସେଟା ଛାଣିଲା ବେଳେ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଆଇଟମ୍ ହେବ, ଏଇଟା ରୋଜ୍ କେକ୍। ଆଉ ଇଏ ଅଟାରେ ଫ୍ରେଣ୍ଡସ୍ ମାନେ ହେବ। ଏ ଅଟା ମୁଁ ରଖିଛି, ବର୍ତ୍ତମାନ ଏଠି ଚଲେଇବି, ଚାଲଣା ବି ରଖିଛି। ଆ ଦେହରେ ଫ୍ରେଣ୍ଡସ୍ ମାନେ ଏଠି ମୁଁ ଚିନିକୁ ଅଲରେଡ଼ି ଟିକେ ଅଳ୍ପ ପାଣି ଦେଇକିରି ଭିଜେଇ ଦେଇଛି। ଦେଖନ୍ତୁ, ଚିନି ମାନେ ପାଖାପାଖି 4ରୁ 5 ଘଣ୍ଟା ହେଲାଣି ମୁଁ ଆକୁ ପକେଇଲିଣି, ଭେଦେଇଲିଣି। ଚିନି ଭେଦା ହେଇଛି। ଆଉ ଏଠି ମୋର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ନଡ଼ିଆ ପୁରା ଟୁକୁରା ହେଇଛି ଆଉ ବାଦାମକୁ ଟିକେ ଦରଦରା କରିକି ଗ୍ରାଇଣ୍ଡରରେ ପେଶି ଦେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ନଡ଼ିଆ, ବାଦାମ ଆଉ ଏ ଚିନି ଏ ଅଟାରେ ଟିକେ ମହମ ଦିଆ ହେଇ ଦଳା ହେବ। ତାପରେ ଏଇଟା ହେଉଛି ଠେକୁଆ ପିଠା ଫ୍ରେଣ୍ଡସ୍ ମାନେ, ଯେଉଁ ବିହାରୀ ମାନେ ଛଟ୍ ପୂଜାରେ କରନ୍ତି, ଆପଣମାନେ ଦେଖିଥିବେ ମୋବାଇଲରେ କି ଟିଭିରେ ଦେଖିଥିବେ। ଆମ ଓଡ଼ିଶାର ଏଇଟା ପିଠା ନୁହଁ, ଏଇଟା ହେଉଛି ବିହାରୀ ମାନଙ୍କର ଟ୍ରାଡ଼ିସନ୍ ପିଠା, ଠେକୁଆ ପିଠା। ସେଇଟା ମୁଁ ଆଜି କେମିତି କ'ଣ ହେବ ବନେଇକି ବି ଆପଣଙ୍କୁ ଦେଖିବା, ବହୁତ ଟେଷ୍ଟ ଲାଗେ। ଏଇ ଅଟା ଦେହରେ ସେ ନଡ଼ିଆ, ବାଦାମ, ଚିନି ମିକ୍ସ ହେବ ଗୋଳା ହେଇକିରି। ତାର ବି ଗୋଟେ ଛାଞ୍ଚ ଅଛି, ସେମିତି ହାତରେ ବି ତରା ହେଇକି ଛଣା ହେବ, ନହେଲେ ତାର ଗୋଟେ ଛାଞ୍ଚ ଅଛି, ଛାଞ୍ଚରେ ବାଡ଼ା ହେଇକି ଛଣା ହେବ। ମୁଁ ଏଇଟା ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିଲେ ତ ମୁଁ କ'ଣ କ'ଣ ଆଜି ବନେଇବି। ମଇଦାରେ ଗୋଟେ ଆଇଟମ୍ ବନେଇବି। ମଇଦା, ନଡ଼ିଆ ରସ ଆଉ କିଛି ଅଳ୍ପ ଚିନି ପଡ଼ିବ ଆଉ ଚାଉଳ ଚୁନା, ସିଏ ହେବ ରୋଜ୍ କେକ୍। ତାର ଗୋଟେ ଛାଞ୍ଚ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଅଟା, ବାଦାମ, ନଡ଼ିଆ, ଚିନି, ସେଥିରେ ଗୋଟେ ବନିବ ଯେଉଁ ଠେକୁଆ ପିଠା କହିଲି ତ ଆପଣମାନଙ୍କୁ, ଯେଉଁ ବିହାରୀମାନଙ୍କର ସେଇଟା ହେଉଛି ଟ୍ରାଡ଼ିସନାଲ୍ ପିଠା, ସେମାନଙ୍କର ଛଟ୍ ପୂଜାରେ ସେମାନେ କରନ୍ତି। ସେଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ସେଇଟା ବି ଆପଣମାନଙ୍କୁ କରିକି ଦେଖେଇବି। ମୁଁ ତ ବର୍ତ୍ତମାନ ସବୁ ଅଲରେଡ଼ି ଯୋଗାଡ଼ କରିଦେଇଛି। ଯେତେବେଳେ ପ୍ରିପାରେସନ୍ କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବି ମଧ୍ୟ ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟ ଲାଗିବ ପିଠା ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଉ ରଜ ପାଇଁ ମୁଁ ଏକ ତ ସବୁ କରିବି ଫ୍ରେଣ୍ଡସ୍ ମାନେ। ଆଉ ଚାଲନ୍ତୁ, ମୋ ତରକାରୀ କ'ଣ ହେଲାନି ଦେଖିବା। ତରକାରୀ କାମ ହେଇଗଲା ପରେ, ତରକାରୀ ସରିଗଲା ପରେ ତାପରେ ପିଠା କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଅଟା ଚଲେଇ ଦେଇଛି, ଲୁଣ ପକାଇ ଦେଇଛି। ଏଥିରେ କିଛି ଗରମ ଉଷୁମ ତେଲ ଟିକେ ପକାଇଦେବା। ତେଲ ଟିକେ ଉଷୁମ କରିବେ, ଉଷୁମ କରିକି ତାକୁ ଟିକେ ପକାଇବା। ବର୍ତ୍ତମାନ ଟିକେ ଘଷିବା। ମାନେ ଦେଖନ୍ତୁ, ମୁଁ ତ ଅଲରେଡ଼ି ମହମ ଦେଇକି ଘଷି ଦେଇଛି ଭଲ ଭାବରେ। ଲୁଣ ବି ଟିକେ ପକାଇ ଦେଇଛି ଅଟାରେ ଆଉ ଗରମ ତେଲ ପକାଇ ଘଷିଦେଲି। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତାକୁ ଭଲ ମାନେ ମିକ୍ସ କରିଦେଲି। ଆପଣମାନେ ଦେଖିବେ, ହାତରେ ମୁଠଉଥିବେ, ମୁଠା ହେଉଥିଲେ ହେଇଗଲା ବୋଲି ଭାଇ ଜାଣିବେ। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଇ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଭଲକିରି ମାନେ ଗରମ ତେଲ ସହିତ ମୁଁ ପୁରା ଭଲକି ତାକୁ ଦଳି ଦେଲିଣି ଶୁଖିଲା ଅଟାକୁ। ଦେଖନ୍ତୁ, ଏଇ ହାତରେ ମାନେ ମୁଠା କଲେ ମୁଠା ହେଇଯାଉଛି। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ଏମିତି ହେଇଗଲେ ରେଡ଼ି ହେଇଗଲା ବୋଲି ଜାଣିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ବାଦାମ ଆଉ ନଡ଼ିଆ ଟୁକୁରା, ବାଦାମକୁ ଯେଉଁ ଟିକେ ଦରଦର କୁଟା କରିଥିଲି, ତାକୁ ପକେଇକିରି ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ବାଦାମ ନଡ଼ିଆ ତ ପଡ଼ିଗଲା। ତାପରେ ଇଏ ବର୍ତ୍ତମାନ ଯେଉଁ ଚିନି ମୁଁ ଭେଦେଇକି ରଖିଥିଲି, ଆପଣମାନଙ୍କୁ କହୁଥିଲି, ସେ ଚିନି ତ ପୁରା ମେଲ୍ଟ କରିନଥାଏ। ସେ ଯେତିକି ବି ମେଲ୍ଟ କରିଥିବେ, ସେ ଚିନିକି ଫାଷ୍ଟ ପକାଇଦେବେ। ତାପରେ ତା ପାଣି ବି ପଡ଼ିବ, ମିକ୍ସ ହେବ। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ଆମେ। ମାନେ ନଡ଼ିଆ, ବାଦାମ, ଚିନି, ଅଟା ଯେମିତି ପୁରା ପରଫେକ୍ଟ ଭାବରେ ମିଶିଯିବ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଗେ ମିକ୍ସ କରିଦେଲା ପରେ ତାପରେ ସେ ଯେଉଁ ଚିନି ପାଣି ଯେତିକି ଅଛି, ତାକୁ ବି ପକାଇକି ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍ ମାନେ, ଆଉ ଯେତିକି ପାଣି ଲାଗିବ, ମାନେ ଅଟା ଚକଟା ଭଳିଆ ଚକଟା ହେବନି, ଅଳ୍ପ ଅଳ୍ପ ପାଣି ଟିକେ ଟିକେ ପକା ହେବ। ଆଉ ଟିକେ ଟିକେ ମାନେ ଦଳା ଦଳା ତ ହେବନି ଫ୍ରେଣ୍ଡସ୍ ମାନେ, ମେଞ୍ଚା ହେଇକିରି ତାପରେ ତାର ଗୋଟେ ଛାଞ୍ଚ ଅଛି, ଛାଞ୍ଚରେ ସେଇଟା ତରାଯିବ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ତ ମିକ୍ସ କରିଦେଇଥିଲି। ଅଳ୍ପ କିଛି ପାଣି ଦେଇକିରି ହାଲକା ହାଲକା ତାକୁ ଗୋଳା କରି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଛାଞ୍ଚ ଅଲରେଡ଼ି ନେଇ ଆସିଛି। ତା ଦେହରେ ଟିକେ ତେଲ ପକାଇଦେଲି। ତେଲଟା ଦେଲେ ଫ୍ରେଣ୍ଡସ୍ ମାନେ, ସେ ଛାଞ୍ଚଟା କାଠରେ ବନିଛି ନା, ତା ଦେହରେ ଆଣଟା ଆଉ ଲାଗିବନି। ଅଟାଟା ଚିକଟିଆ ନା, ମାନେ କାଦୁଅ ଚକଟା ଭଳିଆ ନା, ସେଟା ଆଉ ଲାଗିବନି ଫ୍ରେଣ୍ଡସ୍ ମାନେ। ତେଲ ଦେଲେ ପୁରା ଆରାମସେ ଉଠି ଆସିବ। ଏଇଭଳିଆ ତାର ସେ ଛାଞ୍ଚରେ ତିନି ତିନି ପ୍ରକାର ଫ୍ରେଣ୍ଡସ୍ ମାନେ ଅଛି। ମୁଁ କିନ୍ତୁ ଏଇ ଡିଜାଇନଟାରେ ପିଠା ସବୁ ବନେଇବି। ତା ତଳକୁ ଫ୍ରେଣ୍ଡସ୍ ମାନେ ଅଛି ଗୋଟେ ଗୋଲ ଡିଜାଇନ୍, ଆଉ ତା ପଛ ପଟରେ ଅଛି ଫ୍ରେଣ୍ଡସ୍ ମାନେ ଗୋଟେ ବହୁତ ବଡ଼ ମାନେ ପତ୍ର ଭଳିଆ ଡିଜାଇନ୍। ଏଇଟା ବେଶୀ ବଡ଼ ବଡ଼ ଫ୍ରେଣ୍ଡସ୍ ମାନେ ହେଇଯିବ, ବହୁତ ଅଡ଼୍ ସାଇଜ୍। ସେ ଏଇଟା ଏଇ ଯେଉଁ ଉପରେ ଯେଉଁ ଛାଞ୍ଚରେ କୁଟା ହେଇଛି ଯେଉଁ ଡିଜାଇନଟା, ସେଇଟା ବହୁତ ଛୋଟ ଆଉ ବହୁତ ସୁନ୍ଦର ବି ଲାଗେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଭଳିଆ ତାକୁ ସେ ଯେଉଁ ଆଣଟାକୁ ଟିକେ ଟିକେ ଅଳ୍ପ ଅଳ୍ପ ଆଣିବେ, ତାକୁ ଏମିତି ହାତ ଦ୍ୱାରା। ଯାହାର ଛାଞ୍ଚ ବି ଫ୍ରେଣ୍ଡସ୍ ମାନେ ନଥିବ, ଆମର ଛାଞ୍ଚ ଅଛି ବୋଲି ଆମେ ଛାଞ୍ଚରେ କଲୁ, ସେମିତି ବି ହାତରେ ଗୋଟେ ସେପ୍ ଦେଇକିରି, ଯେକୌଣସି ସେପ୍ ଦେଇକିରି ଆପଣମାନେ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ପାଖାପାଖି ଅଧେ ପିଠା ରେଡ଼ି କରିସାରିଲିଣି। ଆଉ ସେଠି ଆମର ଦେଇ ଛାଣୁଛନ୍ତି। ମୁଁ ପିଠାଟାକୁ ବନଉଛି ଆଉ ଦେଇ ସେଠି ଛାଣୁଛନ୍ତି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଫ୍ରେଣ୍ଡସ୍ ମାନେ କାହ୍ନା। କାହ୍ନା ଆଜି ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ଦୁଇ ଯା ଲାଗିଯାଇଛୁ, ମାନେ ମୁଁ ପିଠା ବନେଇବାରେ ବ୍ୟସ୍ତ, ଦେଇ ତାଙ୍କର ଛାଣିବାରେ ବ୍ୟସ୍ତ। ଫ୍ରେଣ୍ଡସ୍ ମାନେ, ପାଖାପାଖି ଆମର ଅଧା ଅଧି ସରିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମୋର ପ୍ରାୟ ସବୁ ଜନ୍ତୁଣି ସରିଯାଇଛି, ଅଳ୍ପ କିଛି ଥିଲା। କାହ୍ନା ଆମର କହିଲା, "ମାମା, ସେ ଗୋଲ ଡିଜାଇନରେ ଟିକେ ପିଠା ଅଳ୍ପ କିଛି କର।" ତେଣୁକରି ମୋର ଆଉ ଅଳ୍ପ ଜନ୍ତୁଣି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଛପଟ ଡିଜାଇନ୍ କେତେ ଗୋଟେ ଗୋଟେ ବଡ଼ ଲମ୍ବା ପତ୍ର ଟାଇପ୍ର। ଆଉ ବର୍ତ୍ତମାନ ମୁଁ ସେ ଗୋଲେଇ ଡିଜାଇନରେ ବର୍ତ୍ତମାନ ପିଠା ତାରିଲିଣି। କାହ୍ନା ଭାଇଙ୍କର ଫରମାଇଶ, "ମାମା, ସେଥିରେ କିଛିଟା ପିଠା କର, ସେ ଗୋଟେ ଡିଜାଇନ୍ କାହିଁକି କରୁଛ, ଗୋଲେଇ ଡିଜାଇନ୍ କର।" ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଗୋଲେଇ ଡିଜାଇନରେ ପିଠା ତାରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ଏଇଭଳିଆ ଡିଜାଇନ୍ ହେଲା। ଆଉ ବେଶୀ ନାହିଁ ଫ୍ରେଣ୍ଡସ୍ ମାନେ, ଅଳ୍ପ ହେବ। ଅଲରେଡ଼ି ସବୁ ସରିଗଲାଣି। ତାପରେ ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ ଠେକୁଆ ପିଠା। ଏ ପିଠାର ନାଁ ହେଲା ଠେକୁଆ ପିଠା। ଏ ହେଉଛି ବିହାରୀଙ୍କର ଛଟ୍ ପୂଜାରେ ହୁଏ, ଆପଣ ଜାଣିଥିବେ ମଧ୍ୟ। ଏଇଟା ଠେକୁଆ ପିଠା। ଆଉ ଇଏ ବି ବହୁତ ଦିନ ରହିବ, କିଛି ନଷ୍ଟ ହେବନି, ମାନେ ଗନ୍ଧିଆ ହେବାର ନାହିଁ ନା ନାଳେଇବାର ନାହିଁ। ଏ ପୁରା ଶୁଖିଲା ଆଇଟମ୍। ଆଉ ଆପଣମାନେ ତାକୁ ଡବାରେ ମାସେ ପର୍ଯ୍ୟନ୍ତ ରଖିକିରି ଖାଇପାରିବେ, ଅଧିକା ବି ରହିବ ବି ଫ୍ରେଣ୍ଡସ୍ ମାନେ, ପିଠା କିଛି ହେବନି। ସାଙ୍ଗମାନେ, ବର୍ତ୍ତମାନ ଠେକୁଆ ପିଠା ସରିଗଲା। ବର୍ତ୍ତମାନ ରୋଜ୍ କେକ୍ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ମଇଦାରେ କିଛି ଲୁଣ ପକେଇଦେଲି। ଲୁଣ ପକେଇକିରି କିଛି ଅଳ୍ପ ଚିନି ପଡ଼ିବ। ଫ୍ରେଣ୍ଡସ୍ ମାନେ, ଆ ଦେହରେ ଅଧିକା ଚିନି ଦିଆଯାଏ ନା, କାରଣ ନଡ଼ିଆ ରସ ଯେହେତୁ ଦିଆଯିବ, ତାପରେ ଇଏ ପିଠାଟା ଏତେ ମିଠା ଲାଗେ ନା। ବର୍ତ୍ତମାନ ଚାଉଳ ଚୁନା ବି ଦେଇଦେଲି। ମଇଦା, ଲୁଣ ଆଉ ଚାଉଳ ଚୁନା, ଚିନି ସବୁ ପକେଇଦେଲି ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଏଇ ଯେଉଁ ନଡ଼ିଆର ରସ ବା ନଡ଼ିଆ କ୍ଷୀର ଯେଉଁ ରଖିଥିଲି, ସେଟାକୁ ବର୍ତ୍ତମାନ ଦେଇଦେଲି। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ପାଣି ଦେଇକିରି ଯେତିକି ଲାଗିବ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଟିକେ ବହୁତ ଫ୍ରେଣ୍ଡସ୍ ମାନେ ଟାଇମ୍ ଲାଗିବ। ଏଇଟା ଖାଇବାକୁ ବହୁତ ମାନେ ପାଟିକି ସୁଆଦିଆ, ହାଲକା ଫୁଲକା ଜିନିଷ, କିନ୍ତୁ ସମୟ ବହୁତ ନେବ ଫ୍ରେଣ୍ଡସ୍ ମାନେ। ମୁଁ ପୁରା 11ଟା 11:30 ବେଳୁ ଆରମ୍ଭ କଲି, ପିଠା ଆରମ୍ଭ କଲି, ମୋତେ 4ଟା ବାଜିଗଲା ଏତକ ଛାଣିବା ପାଇଁ ଫ୍ରେଣ୍ଡସ୍ ମାନେ।
ଆଉ ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ କରିଦେବେ। ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଫ୍ରେଣ୍ଡସ୍ ମାନେ ମିକ୍ସ କରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ମିକ୍ସଚର୍ ରେଡ଼ି ହେଇଗଲା ରୋଜ୍ କେକ୍ ପାଇଁ। ତା'ର ଯେଉଁ ଜନ୍ତୁଣିଟା ପୁରା ରେଡ଼ି, ପରଫେକ୍ଟ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମାନେ ଯେମିତି ଲାଗୁଥିବ ଯେଉଁ ଚାମଚରେ ଆଣଟା, ବାସ୍ ସେଇ ହିସାବରେ, ନା ବେଶୀ ମୋଟା ନା ବେଶୀ ପତଳା। ମୋର ଅଲରେଡ଼ି ପୁରା ରେଡ଼ି। ଆଉ ବହୁତ ଭଲ ଭାବରେ ତାକୁ ଫେଣ୍ଟିବେ, ଯେମିତି ତା ଦେହରେ କିଛି ଲମ୍ପସ୍ ନ ରହିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଗଲା ଆଣ। ବର୍ତ୍ତମାନ ଛାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେଉଁଟା ହାତରେ ଧରିଛି ସେଇଟା ହେଉଛି ତା ଛାଞ୍ଚ। ଆଉ ସେଇଟା ପୁରା ତେଲରେ, ଗରମ ତେଲରେ ସେ ଛାଞ୍ଚଟା ବୁଡ଼ା ହେଇକି ରହିବ। ମୋତେ ମାନେ ଗରମ ତେଲ ଭିତରେ ସେ ଛାଞ୍ଚଟା ଥିବ, ତାକୁ ଆଣିକିରି ସେ ଆଣରେ ଟିକେ ହାଲକା ବୁଡ଼େଇକିରି ପୁଣି ତେଲ ଦେହରେ ଦେଲେ ସେ ପିଠାଟା ଆପେ ଆପେ ବାହାରି ଆସିବ ଛାଞ୍ଚରୁ। ଫ୍ରେଣ୍ଡସ୍ ମାନେ, ଏଇ ପ୍ରୋସେସ୍ରେ ହିଁ ରୋଜ୍ କେକ୍ ଛଣାଯାଏ। ଟିକେ ଭାରି ଝମେଲା କାମ, ମାନେ ବହୁତ ଟାଇମ୍ ଲାଗେ ଏ କାମ, କାହିଁକିନା ଅଳ୍ପ ଅଳ୍ପ ଟିକେ ଟିକେ ଆଣ ତା ଦେହରେ ସରିବ। ମାନେ ସେ ଛାଞ୍ଚଟା ଫ୍ରେଣ୍ଡସ୍ ମାନେ ତେଲରେ ପୁରା ଡିପ୍, ମାନେ ବୁଡ଼ା ହେଇକି ରହିବ। ତା ସେ ତେଲରୁ ଉଠା ହେବ, ତ ଆଣରେ ବୁଡ଼ା ହେଇକି ପୁଣି ତେଲରେ ବାଡ଼ା ହେବ, ଯଦ୍ୱାରା କି ପିଠାଟି ବାହାରି ଆସିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ରୋଜ୍ କେକ୍ ତ ଅଲରେଡ଼ି କେମିତି ଛାଣୁଛି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ପୁରା ପରଫେକ୍ଟ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏଇଟା ହେବ। ଛାଞ୍ଚଟାକୁ ପୁରା ବୁଡ଼େଇବେନି ଆଣରେ, ପୁରା ବୁଡ଼େଇଲେ ପିଠାଟା ଖସିବନି, କାହିଁକିନା ପୁରା କଭର୍ ହେଇଯିବ। ମାନେ ପୁରା ତଳ ପଟରୁ ପୁରା ବୁଡ଼େଇବେ, ତା ଉପର ଅଂଶଟା ରହିବ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଢ଼ିଆ ମଜାରେ ବାହାରି ଆସିବ ଆପେ ଆପେ ତାର। ଗରମ ତେଲରେ କିନ୍ତୁ ଛାଞ୍ଚଟି ବୁଡ଼ା ହେବ, ତାପରେ ଜନ୍ତୁଣିରେ ବୁଡ଼ା ହେଇକି ଫ୍ରେଣ୍ଡସ୍ ମାନେ ପୁଣି ଆସିକି ତେଲରେ ପୁଣି ପଡ଼ିବ। ଫ୍ରେଣ୍ଡସ୍ ମାନେ, ଏଇ ପ୍ରୋସେସ୍ରେ ରୋଜ୍ କେକ୍ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଦୁଇଟା ତିନିଟା ବନେଇ ସାରିଲିଣି। ଏଇଟା ବହୁତ ଖାଇବାକୁ ବହୁତ ମୁସମୁସ, ବହୁତ ଟେଷ୍ଟ। ତ ଫ୍ରେଣ୍ଡସ୍ ମାନେ, ମୋର ରଜ ପାଇଁ ପ୍ରିପାରେସନ୍ ହେଇଗଲା ଠେକୁଆ ପିଠା ଆଉ ରୋଜ୍ କେକ୍। ଆପଣମାନେ ବି ଶିଖିଲେ ଆଉ ନିହାତି ଟ୍ରାଏ କରିବେ ଆଉ ଖାଇକିରି ଦେଖିକିରି କହିବେ କେମିତି ଲାଗୁଛି ଏ ପିଠାଟା। ମୁଁ ଯେଉଁ ଆପଣଙ୍କୁ କହିଲି ତାକୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ନା ଆମର ରୋଜ୍ କେକ୍ କେମିତି ବନଉଛି?
ଏଇଟା ହେଲା।
ସାଙ୍ଗମାନେ, ମୋର ଅଲରେଡ଼ି ରୋଜ୍ କେକ୍ ଛଣା ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋତେ ବହୁତ ଟାଇମ୍ ଲାଗିଲା। ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ଗୁଡ଼ିଏ ଗୋଳେଇ ଦେଇଥିଲି। ମୁଁ ମାନେ ଏଇଟା ବହୁତ ମାନେ ସମୟ ନିଏ ପୁରା, କାହିଁକିନା ସେ ଛାଞ୍ଚରେ ଜଷ୍ଟ ଗୋଟେ ଲେପ ଭଳିଆ ଆଣ ଆସିବ। ଆଉ ସେଥିପାଇଁ ମାନେ ମୁଁ ପୁରା ଗୋଟେ ବଡ଼ କାଙ୍ଗୁଲାରେ କାଙ୍ଗୁଲାଏ ଗୋଳେଇ ଦେଇଥିଲି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ ସେମିତି ଯେତେ ଲେଟ୍ ହଉ ତାକୁ ଛାଣିବି, ଯେତେ ଗୋଳେଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଶିଖିଲେ ମୁଁ କେମିତି କ'ଣ ଠେକୁଆ ପିଠା ଆଉ ରୋଜ୍ କେକ୍ କଲି। ଆପଣମାନଙ୍କୁ ତ କହିଲେ, ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ଖାଇକିରି ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପଡ଼ା ମଧ୍ୟ ପଳେଇ ଆସିଲେଣି ଆଉ ସେ ମୋତେ ମାନେ ପଚାରୁଛନ୍ତି ଏଇଟା କେମିତି କ'ଣ ହେଉଛି। ଆଉ ବଡ଼ାକୁ ତ ଆପଣମାନେ ଦେଖିପାରୁନାହାନ୍ତି, ମୋ ପଛରେ ଠିଆ ହେଇଛନ୍ତି। ଫ୍ରେଣ୍ଡସ୍ ମାନେ ମୋତେ କହୁଛନ୍ତି। ଆଉ ତ ଫ୍ରେଣ୍ଡସ୍ ମାନେ, ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ନିହାତି ଭାବରେ କମେଣ୍ଟ ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ। ଫ୍ରେଣ୍ଡସ୍ ମାନେ, ଆଜି ତ ସଜବାଜ, ଆଉ ମୋର ତ ସଜବାଜ କ'ଣ ସବୁ ହେଲା ଆପଣମାନେ ଦେଖିଲେ। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆସନ୍ତାକାଲି ରଜ, ଆଜିଠାରୁ ଆପଣମାନଙ୍କୁ ହାର୍ଦ୍ଦିକ ରଜର ଅଭିନନ୍ଦନ। ଆଉ କାଲି ହେଲା ପହିଲି ରଜ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟିକି ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପହିଲି ରଜରେ କେମିତି କ'ଣ ମୋର କଟୁଛି, ପୁଣି ଭିଡ଼ିଓ ଆସିବ ପହିଲି ରଜ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଜୟ ଜଗନ୍ନାଥ, ନମସ୍କାର।